ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ସକାଲୁ ନା ଇଟା 7:30 ହେଇଛେ ଆଉ ରନ୍ଧାବଢ଼ା ଦେଖୁନ୍ ସାରିଦେଲିନ। ଏଇଟା ଆମେ ଯିମୁ ମୋର୍ ଝିଆରୀ ନିକେ, ହେଥିର୍ ଲାଗି ବୋଲିକରି। ଆଉ ଏଇଟା ଭାତ ଥି ନା ମୁଇଁ ଆଲୁ ଦେଇ ଦେଇଛେଁ, ସିଝେଇ ଦେଇଛେଁ, ଜଲ୍ଦି ମାନେ ସରିଯିବା ରନ୍ଧାବଢ଼ା ବୋଲିକରି। ଆଉ କର୍ଲା ଟିକେ ଭାଜି ଦେଇଛେଁ, ଆଉ ଇଆଡ଼େ ଗଇନ୍ ଥି ପାଏନ୍ ବସେଇ ଦେଇଛେଁ, ଗରମ ହେବା ପାଏନ୍ଟା। ମୋର୍ ଝିଆରୀକେ ପଚରାଲି ତ କାଣା ନେଇଦେମି କହିଲି ବୋଲେ ଖାଲି ଗରମ ପାନି ଟିକେ ଆନିଦେବ ବୋଇଲେ। ତ ଏଇଟା ତାକର୍ ଲାଗି ଗରମ ପାନି ବସିଛେ ଆଉ ଭାତ ବି ହେଇଗଲା, ଭାତ ଡାଲି ଦେଲି। ଆଉ ଏଇଟା ବୋତଲକେ ଟିକେ ମୁଇଁ ସଫା କରି ଧୁଇ ଦଉଛେଁ, ଏଥି ଗରମ ପାନି ଭରମି ଯେ। ତାର୍ପରେ ମୁଇଁ ଏଛିନି ଗରମ ପାଏନ୍ ମାନଙ୍କୁ ନା ଖୁରିଥି ଢାଲିଦେମି, ଜଲ୍ଦି ଥଣ୍ଡା ହେବା। ଜହ ଗରମ ହେଇଯାଇଛେ ତ ହେଥିର୍ ଲାଗି। ତାପରେ ଏଇଟା ମୁଇଁ ଚାହା ଟିକେ ପିଉଛେଁ। ଆସ୍ବାର୍କେ କେତେ ଟାଇମ୍ ହେବା ଯେ କିଏ ଜାନେ, ହେଥିର୍ ଲାଗି ବୋଲିକରି। ଆଉ ଆଲୁ ସିଝେଇ ଦେଇଛେ ନା, ଆଇଲେ ଚିଟକିବେ କାମ୍ ଯିବେ ବେଲେ। ଆଉ ଯଦି ଟାଇମ୍ ହେଲେ ମୁଇଁ ଆସ୍ଲେ ବରି, ପାତଲଘଣ୍ଟା, ଆଲୁ କରି ରାନ୍ଧିଦେମି ତୁନ୍। ତ ଏଇଟା ପାଏନ୍ ବି ହାଲକା ଥଣ୍ଡା ହେଇଗଲା। ତାର୍ପରେ ଏଇଟା ମୁଇଁ ବୋତଲ ମାନକେ ଭରି ଦଉଛେଁ। ଷ୍ଟିଲ୍ ବୋତଲଟା ଆମର୍ ଆୟୁଷ ସ୍କୁଲନେ ପାଇଥିଲା ବେଲେ ଦେଇଥିଲେ ସ୍କୁଲନେ। ଆଉ ବଢ଼ିଆ ଅଛି ବୋତଲଟା, ଯେନ୍ତେ ଗଲେ ଆଇଲେ ବି ନେଇକେ ହଉଛେ। ଆଉ ତାର୍ ପାଏନ୍ ବୋତଲ ବି ଅଛେ, ଆଗରୁ ଆମେ ଘିନି ଦେଇଥିଲୁ। ଆଉ ଏଇଟା ଅଛେ ବେଲେ ଏଇଥିନା ମୁଇଁ ପାଏନ୍ ଭରସି, ଟିକେ ଗରମ ରହେସି ବୋତଲରେ ପାଏନ୍।
ଯିମୁ ହସ୍ପିଟାଲକେ, ହେଥିଲାଗି ଏଇଟା ମୁଇଁ ପାଏନ୍ ଗରମ କରି ବୋତଲ ଥି ଦେଇଛେ। ଆଉ ଦୁଇ ବୋତଲ ନେଇ ଦଉଛେ, ବେଲବୁଡ଼ା ତକ୍ ପିଇବେ ତାପରେ। ଆଉ କାଏଁଥି ଲାଗି ଲଖନପୁର ଆମେ ଯାଉଛୁଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆପଣମାନେ ଜାଣିପାରିବେ। ଏଛିନି ବାହାରମୁ, ଆୟୁଷର ବାପା ଆଉ ଆମର ଆରୁଷ କରି ଲମୁଛନ୍, ତ ତାମାନେ ରେଡ଼ି ହେବେ କି ଆମେ ଯିମୁ। ଆମର ଝରକା ଦେଖୁନ୍ କେନ୍ତା ଅସ୍କଟ ଦିଶୁଛେ ଯେ। ଆଉ କଲର୍ ଆନିଦେବେ, କଲର୍ ଆନିଦେଲେ ଏଇ ଝରକାକେ ଫିର୍ ମୁଇଁ ମାରିଦେମି କଲର୍ ବେଲେ ଭଲ୍ ହେବା। ସବୁ ଛିଟକିଛେ, ସେ କାଣା କି ସିମେଣ୍ଟ ପାନି ଛିଟକିଛେ ଆଉ କଲର୍ ବି ଛିଟକିଛେ ବେଲେ ଅସ୍କଟ ଦିଶୁଛେ। ତ ଆନବେ ବେଲେ ସବୁ ଝରକା ଥି ଆଉ ଗୁଟେ ଆମର ଲୁହାର ଏନ୍ତା ବାଲା ଗେଟ୍ ଗୁଟେ ବି ଅଛେ, ସେଥି ବି ମାରିଦେମି ବେଲେ ଭଲ୍ ରହେସି, ଭଲ୍ ରହେସି। ଆଉ କିନି ସେ ପାଏନ୍ ପଡ଼ିଲେ ବି କିଛି ନି ହୁଏ, ଉଲିକରି ପଲେଇଯିବା। ଆଉ ଯଦି କଲର୍ ନି ମାରଲେ କିନି ପାଏନ୍ ପଡ଼ିବା ଯଦି ଇଥି ବେଲେ ଇ ସାଇଡ଼୍ ନୁ ଛେଙ୍ଗା ଛେଙ୍ଗା କନା କନା ହେଇଯିବା ଆଉ ଖରାପ ହେଇଯାଏସି। ତ ଆମେ ଏଇଟା ଏଛିନି ବାହାରି ଯିମୁ ଲଖନପୁର।
ରାସ୍ତାରେ ଗଲାବେଲେ ଦେଖୁନ୍ କେନ୍ତା ପୁରା ସୁନ୍ଦର ଗଛ୍ ମାନେ ଅଛେ। ଏଛିନି ଟାଇମ୍ ଧାନ୍ ଦୁଆ ଆଉ ଧାନ୍ ନା ଦାଉଛନ୍ ଖେତ୍ ମାନକେ କେତନିଟେ। ଆଉ ଏଛିନି ଘରେ କମ୍ ଲୋକ୍ ପାଇବେ ଆଉ ଖେତ୍ ମାନକେ ଜହ ଲୋକ୍ ପାଇବେ। ଆଉ ମସ୍ତ ଲାଗୁଛେ ପୁରା ଏରିଆଟା। ତ ଇଟା ନା ଆମେ ହସ୍ପିଟାଲର ଅଧାତିଆ ପହଞ୍ଚି ଯାଇଛୁଁ କହୁନ। ଏଇଟା ଅଟକି କରି ନାସ୍ତା ଟିକେ ଆନବ ଯ ନେଇଦେମା ବୋଲିକରି କହିଲି। ତ ବରା ସିଙ୍ଗଡ଼ା ଥିଲା, ସେଥିର୍ ଭିତରେ ଯେନ୍ଟା ହେଲେ ଗୁଟେ ଘିନି କରି ଆନବେ।
ଗରମ ଗରମ ସିଙ୍ଗଡ଼ା ଆମେ ନେଇ ଦଉଛୁ ହସ୍ପିଟାଲ ନିକେ, ଖାଇବେ।
ତ ଏଇଟା ପୁରା ପହଞ୍ଚି ଗଲୁ ଆମେ ଲଖନପୁରର ହସ୍ପିଟାଲ ନିକେ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲଖନପୁର ନାଁଟା ଲିଖା ହେଇଛେ। ତ ଏଇଟା ଭିତରକେ ଯାଉଛୁ, ଏଥର ବହୁତ ସୁନ୍ଦର ବନିଛେ।
ଆମେ ଆସିଛୁ ଲଖନପୁର, ଇଟା ମୋ ନାତେନକେ ଦେଖି। ଆଉ ମୁଇଁ ଦୁଇଟା ତିନିଟା ନାତେନ ହେଇଗଲେ ନା, ଆଉ ଗୁଟେ ନାତି, ଚାରିଟା। ଖାପି ହେଇଯାଉଛେ ଗୋ, ଗୁରସ୍ ବୁଲୁଛେ। ଉଠ, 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 ଉଠ। ତ ଏଇଟା ଆମେ ଟିକେ ଦେଖି ଆସିଛୁ, ଆଉ ଫେର୍ ଏଛିନି ପଲେଇ ଯିମୁ ଘର। ନା ନିନି, ଉଠ, ଉଠ, ଉଠ। ନିନି। କାଣା ଦେଖୁଛ? ଭୂତ ବାଲା। କାଣା ଦେଖୁଛ ନିନି? ତମର ନିନିକେ ଆମେ ନେଇଯିମୁ? ହେଁ, ତୁଇ ଏକଲା ଥିବୁ ତମର ଘରେ? ନି ଖୋଜୁ ତମର ନିନିକେ? ନି ଖୋଜୁ? ତତେ ସୋକ୍ ନି ଲାଗବାର୍? ନାଇଁ। ଚା ରେ ନିନି, ଆମର ନିକେ ଚା, ନଥିବୁ, ମା ଇନ ନିନିକେ ଦେଖିବେ। ହେଁ? ନି ଯାଉ। ନି ଯାଉ କେ? ନି ଯାଉ। ପିପଲି ମାରଲେ କେ ଚାଲ, ତୋର ଦାଦୁ ଫେର ଅଛନ୍, ଆଇଛନ୍। ଥିବୁ ଚା। ମୋବାଇଲ ଥି ତ ମୁଡ଼କେ ଢୁକେଇ ଦେଇଛେ ଆଉ କେନେ।
ସବୁ ଦୁଇଟା।
ଯାଉଛୁ, ଯାଉଛୁ। ନିନି, ଯାଉଛୁ ଆମେ, ହେଁ? ନିନି, ଯାଉଛୁ, ହେଁ? କାନ୍ଦବୁନି, କାନ୍ଦରି ନାଇଁ ତ। କେନକେ? ହଁ। ଆଗା ବାବା କରିଦେ ପଲଉଛୁ। ମୋବାଇଲ ଦେଖିଲେ ଖରାପ ହେସି, କାନ ଫେର ଖରାପ ହେଇଯାଏସି। କେନ୍ତା କରିବୁ ଏତକର? ଆରୁ ସା। ବାଏ ବାଏ, ଯାଉଛୁ, ହେଁ? ହେଲା, ଯିବାର ମନ ଅଛି କା ତୋର? ହେଁ? ଯିବୁ କେ? ଯିବୁ କେ? ନି ଯା। ନି, ତାର ମନ ଟିକେ ପରେଶାନୀ ବାହାରି ହେଲା।
ଏଟା ଆମେ ପଲେଇ ଆସ୍ଲୁ ଘରକେ। ଆଉ 10:30 ହେଇଯାଇଥିଲାନ ଆସ୍ବାର୍କେ। ଗଲୁ, ଟିକେ ଲେଖେ ସେନ ଅଟକିଲୁ ଆଉ ପଲେଇ ଆଲୁ। ଆସ୍ଲୁ, କପଡ଼ା ଲତା ସବୁ କାଚଲି, ଗାଧଲି। ଆଉ ତାପରେ ଇଟା ମୁଇଁ ସାଙ୍ଗେ ସାଙ୍ଗେ ଇଟା ତୁନ୍ ଟିକେ ମୁଇଁ ରାନ୍ଧି ଦଉଛେଁ, ବରି ଆଲୁ ପାତଲଘଣ୍ଟା। ଆଉ ଆମେ ପଲେଇ ଆସ୍ଲୁ ବେଲେ ସେ ମୋର୍ ବଡ଼୍ ନାତେନ୍ ଛୁଆଟା ନା ତାର୍ ମାମା ସାଙ୍ଗେ ଖେଲୁଥିଲା କିନି, ହେଥିର୍ଲାଗି ତାର୍ ମନ୍ଟା ପରିଛାନି ଥାଇ। ଆଉ ହେଟା ନା ମୋର୍ ବଡ଼୍ ଝିଆରୀ, ତାକର୍ ନିନି ଗୁଟେ ହେଟା ରିୟାନ୍ସି, ଆଉ ଗୁଟେ ନିନି ଇଟା ହେଇଛେ। ଆଉ ମୋର୍ 2 ନମ୍ବର୍ ଝିଆରୀକେ ବାବୁ ଯେନ୍ ଭିରାଜ ଆଇସି ଯେ ସବୁବେଲେ ମୋର୍ ତାକର୍ ନାତି ବାବୁ ଗୁଟେ। ଆଉ ମୋର୍ 3 ନମ୍ବର୍ ଝିଆରୀ ଯେନ୍ ଯାଇଥିଲୁ ଆମେ ଭାତ୍ ଖୁଆ ଘର୍, ହେଟା 3 ନମ୍ବର୍ ଝିଆରୀ, ତାକୁ ବି ନିନି ଗୁଟେ ହେଇଛେ। ବେଲେ ହେଟା ମୁଇଁ କହେଲି ଯେ ତିନିଟା ନାତେନ୍ ଆଉ ଗୁଟେ ନାତି ବୋଲିକରି। ଆଉ ଏନ୍ତା ଆଲୁ ପାତଲଘଣ୍ଟା ରାନ୍ଧଲେ ନା ବଢ଼ିଆଁ ଲାଗ୍ସି। ଆଉ ମତେ ତାର୍ ବାପା ବି ଖାଏସନ୍, ମୁଇଁ ଫିର୍ ଖାଏସି, ମତେ ଭଲ୍ ଲାଗ୍ସି ଆଲୁ ଏନ୍ତା ଶୁଖା କଲେ ବି ଭଲ୍ ଲାଗ୍ସି, ବରି ଆଲୁ ପାତଲଘଣ୍ଟା ସରସରା, ଆଉ ଟିକେ ଝୁଲଝୁଲିଆ କଲେ ବି ଭଲ୍ ଲାଗ୍ସି। ତ ଟିକେ ଏଇଟା ଟାଇମ୍ ହେଇଯାଇଥିଲାନ, ଫିର୍ ବି ସାଙ୍ଗେ ସାଙ୍ଗେ ମୁଇଁ ରାନ୍ଧି ଦଉଛେଁ ବୋଲିକରି କହେଲି। ତ ଏଥି ନା ମୁଇଁ ପାଏନ୍ ଦେଇଦେମି ଆଉ ଟିକେ ଝୋଲ୍ କର୍ମି। ଭାତ୍ କରିଛେଁ, କର୍ଲା ଭାଜିଛେଁ, ହେଥିର୍ଲାଗି ବୋଲି। ତ ଏଇଟା ରାନ୍ଧିକିରି ନା ସାଙ୍ଗେ ସାଙ୍ଗେ ମୁଇଁ ତାକୁ ଭାତ୍ ଦେଇଦେମି। ସେମାନେ ଗାଧି ବୁଡ଼ି ସାରି ଦେଲେନ ଆଉ ବଢ଼ ବୋଲଛନ୍, ମାନେ ଏଇଟା ବଲକିଲେ ସାଙ୍ଗେ ସାଙ୍ଗେ ବଢ଼ି ପକାମି ଭାତ୍ କହୁନ୍ ଏନ୍ତା। ଆଉ ଲଖନପୁରନୁ ଇଟା ମୋର୍ ଝିଆରୀ ଘରେ ପଲେଇ ଆସ୍ବେ ବେଲେ ଆମେ ଫିର୍ ତାକର୍ ଘର୍କେ ଯିମୁ ଘାଏ ଦେଖି। ବେଲେ ଆପଣମାନଙ୍କୁ ଫିର୍ ଘାଏ ଆଉ ଚାପେ ଭେଟ୍ କରାମି ଆମର୍ ନୂଆ ନିନି ସାଙ୍ଗେ। ତ ଧନିଆ ପତର୍ ବି ଟିକେ ମୁଇଁ ଇଟା ଆନିଦେଲି ଆଉ ତୁନ୍ ଥି ଲଗେଇ ଦେଇଛେ। ଏଟା ସାଙ୍ଗେ ସାଙ୍ଗେ ଚିନି ମୁଇଁ ବଢ଼େଇଦେମି ଭାତ୍। ଆଉ ଗରମ ଅଛେ ନ ଭାତ୍, ଆଉ ତୁନ୍ ବି ପୁରା ଗରମ। ଆଉ ଗରମ ବି ଟିକେ କରିଦେଲି ଭାତ୍କେ। ଆଉ ଗାଧୁନ୍କି ମାନେ ଗରମ ଟିକେ ଥିଲେ ଖାଇଲେ ଭଲ୍ ଲାଗ୍ସି ଶୀତ୍ ମାସେ। ଆଉ ଖରା ମାସେ ବି ମତେ ନା ଟିକେ ଗରମ ଗରମ ଭାତ୍ ଭଲ୍ ଲାଗ୍ସି। ଆଉ ଗରମ ତୁନ୍ ଗରମ ଭାତ୍ ଖାଇଦେଲେ ଟିକେ ଗହଦି ଯିବା ଖରା ମାସେ ବି। ଆଉ ଗହଦି ସାରିଲା ପରେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବଢ଼େଇଦେଲି ଆଉ ତାହାକୁ ଖରା ଥି ଖାଉଛନ୍ ବେଲେ ଏଇଟା ବାହାରକେ ବହରେଇ ଦଉଛେ ମୁଇଁ ଭାତ୍। ଏନ୍ତା ଖରା ମାସେ ବାହାରେ ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ବଢ଼େଇକିରି ରଖିଦଉଛେଁ କର୍ଲା ମାନଙ୍କୁ, କାହିଁକି ଆସ୍ବା ଆମର୍ ଆୟୁଷ ଆଉ ଖାଏବା। ଆଉ ଏଇଟା ଦୁଇ ବାପୁକୁ ନେଇ ଦଉଛେଁ ଭାତ୍। ଆଉ ନା ଖୁରିକିନା ମାଜିମିକିନି, ହେଥିର୍ଲାଗି ସବୁ ଇଟା ନ ଗଦେଇ ଦଉଛେଁ ତୁନ୍ ମାନଙ୍କୁ ରଖିକରି ଯେ ଠିକ୍ ହେବା। ତାର୍ପରେ ଖାଇଲେ କି ଇଟା ସାଙ୍ଗେ ସାଙ୍ଗେ ବାହାରି ଗଲେ କାମ୍। ଆଏଜ୍ ବରି ପାତଲଘଣ୍ଟା ଝୋଲ୍ ଖାଇଲି କହୁଛନ୍, ଏଟା ହସୁଛନ୍। ଆସ୍ବେ ଇଟା ଗଲେ ଏଛିନି କାମ୍, 10 ବଜେ ଘରକେ ପହଞ୍ଚିବେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରଛେଁ, ଫେର୍ ଦେଖା ହେମା ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ।